ନୂଆ ଘର ତିଆରି କରିବାର କିଛି ବର୍ଷ ମଧ୍ୟରେ ଫ୍ଲୋରରେ କ୍ରାକ୍ ଆସିବା କମନ୍ ପ୍ରୋବ୍ଲେମ୍ ହୋଇଗଲାଣି। ଆଜିର ଭିଡ଼ିଓରେ ଏହି କ୍ରାକ୍ କାହିଁକି ଆସିଥାଏ, ଏହାର କାରଣ କ'ଣ ଏବଂ ଏହି କ୍ରାକ୍ ଘର ମଧ୍ୟରେ ନ ଆସିବା ପାଇଁ ଆମେ କ'ଣ କ'ଣ କରିପାରିବା, ତାହା ଜଣାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ହାଉସ୍ ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କ'ଣ ଯୋଗାଯୋଗ କରିପାରିବେ। ଆମ ପାଖରେ ଏକ୍ସପିରିଏନ୍ସ ଇଞ୍ଜିନିୟର ସହ ସ୍କିଲ୍ ଟିମ୍ ଆଭେଲେବୁଲ୍ ଅଛି। ଘରର ଫ୍ଲୋର୍ ମଧ୍ୟରେ କ୍ରାକ୍ ଆସିବାର ପ୍ରଥମ କାରଣ ହେଲା ଫାଉଣ୍ଡେସନ୍ ଅନଇଭେନ୍ ସେଟଲମେଣ୍ଟ। ବହୁତ ଘର ଓନର୍ ବା କଣ୍ଟ୍ରାକ୍ଟର ଘର ଫାଉଣ୍ଡେସନ୍ ପ୍ରପରଲି ଲୋଡ଼ କାଲକୁଲେସନ୍ ନ କରିକି କରିଥାନ୍ତି, ଯାହାଫଳରେ ଫ୍ୟୁଚରରେ କ୍ରାକ୍ ଆସିବାର ପ୍ରମୁଖ କାରଣ ଥାଏ। ଆପଣଙ୍କର ସଏଲ୍ ବା ମାଟିର କଣ୍ଡିସନ୍, କେତେ ମହଲା ଫ୍ୟୁଚରରେ କରିବେ, ସେହି ହିସାବରେ ଫାଉଣ୍ଡେସନ୍ କରିବା କଥା। କଂକ୍ରିଟର ଗ୍ରେଡ୍, ଷ୍ଟିଲ୍ର କ୍ୱାଣ୍ଟିଟି ପ୍ରପରଲି ମେଣ୍ଟେନ୍ କରିକି ଫାଉଣ୍ଡେସନ୍ କରିବାକୁ ପଡ଼ିଥାଏ। ଫାଉଣ୍ଡେସନ୍ ୱାନ୍ସ ହେଲା ପରେ ତାହା ଫିଲିଂ ପରେ ଜଣାପଡ଼େ ନାହିଁ ତାହା କେଉଁ ଗ୍ରେଡ଼୍ରେ କାମ ହୋଇଥାଏ। ମାକ୍ସିମମ୍ କଣ୍ଟ୍ରାକ୍ଟର, ମିସ୍ତ୍ରୀ ଫାଉଣ୍ଡେସନ୍ କାମରେ କମ୍ପ୍ରମାଇଜିଂ କରିଥାନ୍ତି। ଫାଉଣ୍ଡେସନ୍ ୱାନ୍ସ ହେଲା ପରେ ତାହା ଫର୍ଦର କରେକ୍ସନ୍ ବା ରେକ୍ଟିଫାଏ କରିହୁଏ ନାହିଁ। ତେଣୁ ଫାଉଣ୍ଡେସନ୍ ୱାର୍କ କେୟାରଫୁଲି, ପ୍ରପରଲି ୱେରେ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ପ୍ଲିନ୍ଥ ହାଇଟ୍ ପର୍ଯ୍ୟନ୍ତ ଘର ମଧ୍ୟରେ ଫିଲିଂ କରିବାକୁ ପଡ଼ିଥାଏ। ଏହି ଫିଲିଂ ମ୍ୟାଟେରିଆଲ୍ ସାଧାରଣତଃ ଆମେ ମାଟି, ମୋରମ, କଂକ୍ରିଟ୍ ଡଷ୍ଟ ୟୁଜ୍ କରିଥାଉ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ପ୍ଲଟ୍ ଫିଲିଂ ସଦାବେଳେ ସ୍ୟାଣ୍ଡ ବା ବାଲି ଫିଲିଂ କରିବା ପାଇଁ। ମାଟି, ମୋରମ, ଡେବ୍ରିସ୍ ଫିଲିଂ ଆଭଏଡ଼ କରିବା କଥା, କାରଣ ଏଥିରେ ଏୟାର ଭଏଡ୍ସ ବେଶୀ ରହିଥାଏ। ପରେ ଫ୍ଲୋର୍ ସେଟଲମେଣ୍ଟ ବା ଦବିବା ଦ୍ୱାରା କ୍ରାକ୍ ଆସିଥାଏ। ତୃତୀୟ ପଏଣ୍ଟରେ, ବିଲ୍ଡିଂ ମଧ୍ୟରେ ଫିଲିଂ ପରେ ଧୁର୍ମୁସ, ଶାବଳିଂ, ଭାଇବ୍ରେଟରରେ ପ୍ରପରଲି କମ୍ପାକ୍ସନ୍ କରିବାକୁ ପଡ଼ିଥାଏ। ଯଦି କମ୍ପାକ୍ସନ୍ ଭଲସେ ନ ହୁଏ, ତେବେ ଫ୍ଲୋର୍ ଉପରେ ଲୋଡ଼୍ ପଡ଼ିକି ଫ୍ଲୋର୍ ଦବିବା ଦ୍ୱାରା କ୍ରାକ୍ ଆସିଥାଏ। କମ୍ପାକ୍ସନ୍ ସେତେବେଳେ ଯାଏଁ କରିବାକୁ ପଡ଼ିଥାଏ, ଯେତେବେଳେ ଯାଏଁ ଫିଲିଂ ମେଟେରିଆଲ୍ ଭଲସେ ଦବି ନଯାଏ। ଏହି ଫିଲିଂ ମେଟେରିଆଲ୍ ଫ୍ଲୋରିଂ ହେଲା ପରେ ଯଦି ଦବିବ, ତେବେ କ୍ରାକ୍ ଆସିବ। ଯଦି ସ୍ୟାଣ୍ଡ ଫିଲିଂ କରୁଛନ୍ତି, ତେବେ ଧୁର୍ମୁସ, ଶାବଳିଂ, ଭାଇବ୍ରେଟର ୟୁଜ୍ କରିବା ବେଳେ ପାଣି ୟୁଜ୍ କରନ୍ତୁ। ଏହା ଏୟାର ଭଏଡ୍ସକୁ ବାହାରକୁ ବାହାର କରିବା ଦ୍ୱାରା ଫିଲିଂ ପ୍ରପରଲି କମ୍ପାକ୍ସନ୍ ହୋଇଥାଏ। ଚତୁର୍ଥ ପଏଣ୍ଟରେ, ଆଜିକାଲି ବହୁତ ଘର ଚାଷ ଜମି ବା ପ୍ଲଟିଂ ଏରିଆରେ ହୋଇଥାଏ। ତେଣୁ ପ୍ଲିନ୍ଥ ହାଇଟ୍ ବେଶୀ ହେବା ଦ୍ୱାରା ଘର ମଧ୍ୟରେ ଫିଲିଂ ମଧ୍ୟ ବେଶୀ କରିବାକୁ ପଡ଼ିଥାଏ। ଯଦି ଫିଲିଂ ବେଶୀ କରିବାକୁ ହୁଏ, ତେବେ ଲେୟର ୱାଇଜ୍ ଫିଲିଂ କରିକି କମ୍ପାକ୍ସନ୍ କରନ୍ତୁ। 2 ଫିଟ୍ ହାଇଟ୍ର ପ୍ରଥମେ ଫିଲିଂ କରିକି ପ୍ରପର୍ କମ୍ପାକ୍ସନ୍ କରିକି ପୁଣି 2 ଫୁଟ ଫିଲିଂ କରିକି କମ୍ପାକ୍ସନ୍ କରନ୍ତୁ। ଯଦି ସମସ୍ତ ଫିଲିଂ ଏକାଥରକରେ କରିବେ, ତେବେ ଲୋୟର ପୋର୍ସନ୍ କମ୍ପାକ୍ସନ୍ ପ୍ରପରଲି ହୋଇନଥାଏ। ପରେ ଲୋଡ଼ ପଡ଼ିକି ସେଟଲମେଣ୍ଟ ବା ଦବିବା ଦ୍ୱାରା କ୍ରାକ୍ ଆସିଥାଏ। ପଞ୍ଚମ ପଏଣ୍ଟରେ, ପ୍ରପର୍ କମ୍ପାକ୍ସନ୍ ପରେ ପିସିସି ବା ମେଟାଲିଂ କରିବାକୁ ପଡ଼ିଥାଏ। ଏହି ପିସିସିରେ ଆମେ ମୁଖ୍ୟତଃ ବଡ଼ ସାଇଜ୍ର 75 ଏମ୍ଏମ୍ର ମେଟାଲ ବା ଷ୍ଟୋନ୍ ଚିପ୍ସ ୟୁଜ୍ କରିଥାଉ। କିନ୍ତୁ କିଛି ଜାଗାରେ ମେଟାଲ ଜାଗାରେ ଡେବ୍ରିସ୍ ବ୍ଲକ୍, ବ୍ରିକ୍ ଖୋଆ ୟୁଜ୍ କରିଥାନ୍ତି। ମେଟାଲ ବା କୋର୍ସ ଏଗ୍ରିଗେଟ୍ କମ୍ପାରେଟିଭଲି ବ୍ରିକ୍ ଡେବ୍ରିସ୍ ଠାରୁ ଷ୍ଟ୍ରଙ୍ଗ ଥାଏ। ଏହା ୟୁଜ୍ କରିବା ଦ୍ୱାରା ଫ୍ଲୋରରେ କ୍ରାକ୍ ଇଜିଲି ଆସିନଥାଏ। ଷଷ୍ଠ ପଏଣ୍ଟରେ, ପିସିସି ବା ମେଟାଲିଂର ପ୍ରପର୍ ରେସିଓ ମେଣ୍ଟେନ୍ କରିବା କଥା। ଏହା ମୁଖ୍ୟତଃ ଆମେ M10 ଗ୍ରେଡ଼୍ରେ କାଷ୍ଟିଂ କରିଥାଉ, ଯାହାର ରେସିଓ ହେଲା 1:3:6। ମିନ୍ସ ଗୋଟେ ଭାଗ ସିମେଣ୍ଟ ହେଲେ ତିନି ଭାଗ ବାଲି ଏବଂ ଛଅ ଭାଗ ମେଟାଲ ବା କୋର୍ସ ଏଗ୍ରିଗେଟ୍ ଥାଏ। ସପ୍ତମ ପଏଣ୍ଟରେ ହେଲା, ପିସିସି ବା ମେଟାଲିଂକୁ ମିନିମମ୍ 7ରୁ 10 ଦିନ ପ୍ରପର୍ କ୍ୟୁରିଂ କରିବାକୁ ପଡ଼ିଥାଏ। ଏହାଦ୍ୱାରା ପିସିସି ଷ୍ଟ୍ରଙ୍ଗ ହେବା ଦ୍ୱାରା କ୍ରାକ୍ ହେବାର ଚାନ୍ସ ନଥାଏ। ଅଷ୍ଟମ ପଏଣ୍ଟରେ, ପିସିସି ପରେ କିଛି ଲୋକ ସିମେଣ୍ଟ ଫ୍ଲୋରିଂ କରିଥାନ୍ତି। ଏଥିରେ ଇଜିଲି କ୍ରାକ୍ ଆସିଥାଏ। କ୍ରାକ୍ ନ ଆସିବା ପାଇଁ ଆପଣ ଟାଇଲ୍, ମାର୍ବଲ ଫ୍ଲୋରିଂ କରିପାରିବେ। ଏହା ଲୁକ୍ସ ଏନହାନ୍ସ କରିବା ସହ ଷ୍ଟ୍ରଙ୍ଗ ମଧ୍ୟ ଆସିଥାଏ ଏବଂ କ୍ରାକ୍ ଇଜିଲି ହୋଇନଥାଏ। ଭିଡ଼ିଓଟି ବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରି ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।